ପୌରପାଳିକା ପକ୍ଷରୁ ପୂଜାମଣ୍ଡପ ମାନଙ୍କୁ ସାନିଟାଇଜ କରାଯାଇଛି। ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଦେଖିବାକୁ ଦିନକୁ ଦିନ ଗହଳି ପରିଲକ୍ଷିତ ହେଉଛି। ଏହି ଗହଳିକୁ ଆଖି ଆଗରେ ରଖି ଆଜି ଢେଙ୍କାନାଳ ପୌରପାଳିକା ତରଫରୁ ବିଭିନ୍ନ ପୂଜାମଣ୍ଡପ ମାନଙ୍କୁ ସାନିଟାଇଜ କରାଯାଇଅଛି। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତଙ୍କ ତତ୍ତ୍ୱାବଧାନରେ ଏହି ସାନିଟାଇଜ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ବାଣୀଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।